ଏକଦମ ପୁରା ବଢ଼ିଆ ସ୍ୱାଦ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଆଜିର ଆଳୁର ରେସିପି ବନେଇଛି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ୟାକୁ ଆପଣ ଦମ୍ ଆଳୁ, ଆଳୁ ଦମ୍, ଆଳୁ ଝୋଳ, ଆଳୁ ତରକାରୀ, ଆପଣ ଯାହା ବି ନାଁ ଦେଇପାରିବେ। ଆଉ ଏକଦମ ପୁରା ତରକାରୀର ଗ୍ରେଭି ଦେଖନ୍ତୁ, ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଆଳୁର ରେସିପି ଦେଖିନେବା। ପ୍ରଥମେ ମୁଁ ଏଠି ଆଳୁ 400 ଗ୍ରାମ ଆଳୁକୁ ପ୍ରଥମେ ସିଝେଇକି ଚୋପା ଛଡ଼େଇକି ତାକୁ ହେଉଛି ପିସ୍ ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଛୋଟ ଆଳୁ ଥିବ, ଆପଣ ଏକୁ ଗୋଟା ସିଝେଇକି ଗୋଟା ନେଇପାରିବେ। ପ୍ରଥମେ ଆମେ କରେଇ ବସେଇ ଦେଇକି ଦେଇଦେବା ଆମେ 2 ଚାମଚ ସୋରିଷ ତେଲ। ତେଲ ଆମର ଗରମ ହେଇଯିବା ପରେ ଆମେ ସେଥିରେ ଗୋଟେ ଚାମଚ ଗୋଟା ଜିରା, 2 ଖଣ୍ଡ ଡାଲଚିନି, ଖଣ୍ଡେ ମାନେ ଗୋଟେ ଶୁଖିଲା ଲଙ୍କା ଆଉ ଚାରିଟା ଦେଇଦେବା ଆମେ ଲବଙ୍ଗ, ଗୋଟେ ଗୁଜୁରାତି ଆଉ 2ଟା ତେଜପତ୍ର ଦେଇଦେବା। ଆଉ ଏକଦମ ଗୋଟେ ବଡ଼ ପିଆଜକୁ କାଟିକି ତା ଭିତରେ ହେଉଛି ଆମେ ଆଡ଼୍ କରିନେବା। ପିଆଜକୁ ଆମେ ଏକଦମ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଆଉ ଜମା ବି ଏଠି ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ କଷିବା। ଏଠି 3 ମିନିଟ୍ ପରେ ପିଆଜ ଆମର କଲର୍ ଚେଞ୍ଜ ହେଇଯିବ। ମୁଁ ଏଠି 3 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିଆଜ ଆମର ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଗଲାଣି। ଆଉ ତାରି ଭିତରେ ଆମେ କ'ଣ କରିବା, ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି 1 ଇଞ୍ଚର ଅଦା ଆଉ 10ରୁ 12 କୋଲା ହେଉଛି ରସୁଣ ଚୋପା ଛଡ଼େଇକି ନେଇଛି। ଆଉ ଏଠି ନେଇଛି ଗୋଟେ ବଡ଼ ଟମାଟୋକୁ ଆଉ ଗୋଟେ ଶୁଖିଲା ଲଙ୍କା। ବାସ୍ ଏତିକି ବିନା ପାଣିରେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ମସଲା ଆମର ଏଠି ବଟା ସରିଗଲା। ଆଉ ମସଲାର ପାଣି ଜମିଆ ଦେଇକି ବାଟିବାନି। ଏପଟେ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ପିଆଜ ଆମର କେତେ ସୁନ୍ଦର ହେଉଛି, କଲର୍ ଚେଞ୍ଜ ହେଇଗଲାଣି। ଆଉ ପିଆଜ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା ଦ୍ୱାରା ଆଉ ପିଆଜର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଯଦି ଆମେ ହାଇ ଫ୍ଲେମ୍ କରି ପିଆଜକୁ କଷିବା ନା, ତାର ବାସ୍ନା ଯେଉଁ ଅରିଜିନାଲ ବାସ୍ନାଟା ଆସିବନି। ଏଠି ଦେଖନ୍ତୁ, ପିଆଜ ଆମର କଷି ହେଇଗଲାଣି। ଆଉ ଆମେ ଏଥର କ'ଣ କରିବା ନା, ଯେଉଁ ମସଲାଟାକୁ ବାଟିଥିଲେ ତା ଭିତରେ ହେଉଛି ଆମେ ଆଡ଼୍ କରିନେବା। ଆଉ ମସଲାକୁ ଦେଇ ସାରିଲା ପରେ ଆମେ 2ରୁ 3 ଚାମଚ ଟେବୁଲ ସ୍ପୁନ୍ରେ ଦେଇଦେବା ପାଣି। ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ବିନା ରାଗ ବାଲା ହେଉଛି 1 ଚାମଚ। ଆଉ ଦେଇଦେବା ଆମେ ଏଠି 1 ଚାମଚ ମ୍ୟାଗି ମସଲା। ମ୍ୟାଗି ମସଲା ଦେଇଦେଇକି ମସଲାକୁ ଆମେ ଲୋ ମିଡ଼ିୟମରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। 4 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, 4 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଟିକେ ତେଲ ଉଠି ଆସିଲାଣି। ଆଉ ଏ 4 ମିନିଟ୍ ପରେ ଆମେ କ'ଣ କରୁନା, ଟିକେ ହେଉଛି ମସଲାକୁ ଟିକେ ହେଉଛି କଷି ନେବା। କାହିଁକି ନା କନଷ୍ଟାଣ୍ଟ ଆମେ ଏକଦମ ପୁରା 4 ମିନିଟ୍ ଛାଡ଼ିବାନି, ମଝିରେ ମଝିରେ ଏମିତି ଆମେ କଷି ନେଉଥିବା, ଯେଉଁଦ୍ୱାରା କି ମସଲାର ବାସ୍ନା ଆଉ ସ୍ୱାଦ ଏକଦମ ପୁରା ପରଫେକ୍ଟ ରହିବ। ଏଇ ମାନେ ଷ୍ଟାଇଲରେ ମୋ ପ୍ରୋସେସରେ ଏମିତି ଆଳୁ ଦମ୍ ବା ଦମ୍ ଆଳୁ ବନାନ୍ତୁ, ଦେଖିବେ ପୁରା ଢାବା ରେଷ୍ଟୁରାଣ୍ଟର ସ୍ୱାଦଠୁ ବି ଆହୁରି ଇଏ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମସଲା ଆମର ପୁରା କଷି ହେଇଯାଇଛି। ଆଉ କଷି ହେଇଗଲା ପରେ ଆମେ ଯେଉଁ ଆଳୁଟାକୁ କାଟିକି ରଖିଥିଲେ ତା ଭିତରେ ଆମେ ଦେଇଦେବା। ଆଉ ଆଳୁକୁ ଦେଇ ସାରିକି ଆମେ ହେଉଛି ମସଲା ସହିତ ଭଲକି ଆମେ ମିଶାଇ ନେବା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ଦେଖନ୍ତୁ, ଏଠି ଆମେ 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆଳୁଟାକୁ ମସଲା ସହିତ ଭଲକି ହେଉଛି କଷି ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା, ଜମା ବି ହାଇ ରଖିବାନି, କାହିଁକିନା ମସଲା ଆମର ଯେଉଁ ପରଫେକ୍ଟ ସ୍ୱାଦ, ଯେଉଁ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ୱାଦ ଯେଉଁ ତାହା ଆସିବନି। ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ମନେ ରଖିବେ, ଆପଣଙ୍କ ତରକାରୀ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଏଇଠି ଆମେ କ'ଣ କରିବା ନା, ଆମେ ଏଠି 250 ଗ୍ରାମରୁ 300 ଗ୍ରାମ ଭଳିଆ ପାଣି ଦେଇଦେବା। ପାଣିକି ଦେଇଦେଇକି ଆମେ ମସଲା ସହିତ ଭଲକି ମିଶାଇ ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ଆମେ ଗୋଟେ ମସଲା ଚାଲନ୍ତୁ ଏଥର ଇଏ ଆଉ ଟିକେ ଫୁଟିବା ଭିତରେ ଆମେ ଯେଉଁ ସିକ୍ରେଟ ମସଲାଟା ଏଥର ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ନେଇଛି 4ଟା ଲବଙ୍ଗ, 2ଟା ହେଉଛି ଗୁଜୁରାତି, ଆଉ ନେଇଯାଇଛି 7ରୁ 8ଟା ହେଉଛି ଗୋଲମରିଚ, ଆଉ କେବଳ ଟିକେ ଟିକେ ମାନେ ଛୋଟ ଛୋଟ 2 ପିସ୍ ଦେଇଛି ମୁଁ ଏଠି ଡାଲଚିନି, ଆଉ ଗୋଟେ ଫାଳ ତେଜପତ୍ର। ବାସ୍ ଏହାକୁ ଏମିତି କୁଟିକି ମୁଁ ଏଠି ଗୁଣ୍ଡ କରିକି ନେଇ ଆସିଛି। ଏଇ ମସଲାଟାକୁ ଯେତେବେଳେ ଆମର ହେଉଛି ଫୁଟିଯିବ ତରକାରୀ, ସେତେବେଳେ ଆମେ ମସଲାଟାକୁ ଆଡ଼୍ କରିବା ଆଉ କିଛି କଟା ଧଣିଆ ପତ୍ର ତା ଭିତରେ ଆଡ଼୍ କରିବା। ଆଉ ଧଣିଆ ପତ୍ର ଏଇ ଗୁଣ୍ଡକୁ ଦେଇ ସାରିକି ଆମେ ମିଶାଇ ନେବା। କେବଳ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ, 1 ମିନିଟ୍ରୁ କମ୍ ଫୁଟେଇ ନେଇକି ଆମେ ତାକୁ କଭର କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। 5 ମିନିଟ୍ ପରେ ଆକୁ ଆମେ କଭର କାଢ଼ିବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପରେ କଭର କାଟିଛି ଆଉ ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ଆଉ ତରକାରୀର ଟେକ୍ସଚରଟା ଦେଖନ୍ତୁ, ଇଏ କେତେ ଗ୍ରେଭି ଅଛି ଆଉ କେତେ ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସିଛି। ଏଥର ପ୍ଲେଟ୍କୁ ସର୍ଭ କରନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଜମିଯିବ ଆଉ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ।
ଥରେ ନିଶ୍ଚିତ ଭାବେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଏଠି ହେଉଛି ପୁରା ଏକଦମ ପୁରା ପାଖରୁ ଦେଖେଇ ନେଉଛି। ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ତରକାରୀର ଝୋଳ ଏକଦମ ପୁରା ଗ୍ରେଭି ଅଛି। ଇଏ ବହୁତ ସୁନ୍ଦର ରହିବ। ଏଇ ରେସିପିକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ବାଏ।